Friends, welcome back to my YouTube channel, Malpara Star YouTube channel. ଗୋଟେ ନୂଆ ଭିଡ଼ିଓକେ, ଗୋଟେ ମଜାଦାର ଭିଡ଼ିଓ ନେଇ ଆପଣମାନଙ୍କୁ ସ୍ୱାଗତ। ଆଜି ଯାହାକି ଆମ ଶିଙ୍ଗଝରନ ପାଖେ ନାଟ ହେବାର ଥିଲା, ଆରମ୍ଭ ହେବାର ଉପରେ ଜବର ବର୍ଷା। ଦେଖନ୍ ବର୍ଷାର ମାହୋଲ ଟିକେ ଦେଖ, କିଏ କିଏ ହେଇଛନ୍ ମେଟେୱାଲ, ତାପରେ ଇଆଡ଼େ ଦେଖ ଦର୍ଶକ ମାନେ ପୁରା କେନ୍ତା ଅଛନ୍। ଆଉ ବର୍ଷା ଦେଖୁଛେ, ତାର ମାହୋଲଟା କେନ୍ତା ଅଛି ଲାଗିছে। ସାର୍, କେନ୍ତା ବର୍ଷା ହଉଛେ?
ବର୍ଷା ନେଇ କୁହେ ନା, ଯେନ୍ତା ହଉଛେ। ଚାଲ ଯିମା ନା। ହେଁ?
ନାଟ ହେବା କି ନାଇଁ?
ନାଟ ହଉ କି ନାଇଁ ହଉ, ନାଟ ହେମା, ଯେନ୍ତା ହେଲେ ବି ନାଟ କର୍ମା ଆଜି, ହେଲା।
କର୍ମା ତ।
କର୍ମା, ନାଟ ଆଜି କରିକିନା ଏକା ଯିମା।
ଯେ ଖୁସି ଲାଗୁଛେ କି ଦୁଃଖ ଲାଗୁଛେ?
ଖୁସି ତ ଲାଗୁଛେ, ହେଲେ ଦୁଃଖ ଲାଗୁଛେ ଯେ ପବ୍ଲିକ ଯେନ୍ ଗୋଲଗୋଲାର ବୟସ ଠିଆ ହଉଛନ୍, ହେଟା ଗୋଲଗୋଲା ଲାଗୁଛେ।
ଲୋକମାନେ ଆର୍ ବସି ନାଇଁ ପାରୁନ୍।
କେନ୍ତା ପୁରା ଦେଖ।
ଏ ମୋବାଇଲ ଦେ।
ଆଜି ଯାହାକି ନାଟ ଓପନିଂ ଥିଲା, ତ ଆରମ୍ଭରୁ ବର୍ଷା ହଉଛି ପୁରା। ତ
ମୁଇଁ ତ ଭିଜି ଭିଜି ଆସିଛେ ଆଜ୍ଞା ବହୁତ ପୂର୍ବରୁ।
ଖୁସି ଲାଗୁଛେ କେନ୍ତା?
ବହୁତ ଖୁସି ଲାଗୁଛି।
ଦୁଃଖ ବି ଲାଗ୍ବା ନା?
ଜେନେରେଟର ବନ୍ଦ କଲେ ଯେ ନାଇଁ, ପାର୍କିଂ ହଉଛେ ଲୋକ, ତମର ଜେନେରେଟର
ବାକି ବର୍ଷା ଟିକେ ହେଲେ ବୋଲେ ମୋର୍ ଭିତର କଥା, ମୁଇଁ ବର୍ଷା ହେଲେ ଟିକେ ଖୁସି ହେସି। ଆଉ ହେଲେ ଲାଇଟ୍ ବି ଧୀରେ ଧୀରେ ଲୋ ହେଇଯାଉଛେ, ଗଲା।
ବର୍ଷା ହେଇକରି ଛାଡ଼ଲା କେ ତାପରେ ନାଟ ଆରମ୍ଭ ହେଇଛେ। ତ ନାଟ ଆରମ୍ଭ ହେଇକରି ସକାଳ ପାଇଗଲା, ସରିଗଲା ନା। ତାପରେ ଦେଖଉଛେଁ ତାର ମାହୋଲ ଟିକେ କାଣା ଦେଖ, ଇଆଡ଼େ ଦେଖ। ତାପରେ ଏନ୍ତା କିଛି ଅଛେ। ଆଉ ନୂଆ ଦାଣ୍ଡ, ନୂଆ ରୋଲର ମାନେ ଥିଲେ, ନୂଆ ଆକ୍ଟର ମାନେ ଥିଲେ, ତ ଠିକ୍ ଠାକ୍ ଲାଗଲା। ନୂଆ ହେଲେ ବି ଭଲସେ ସୁରୁଖୁରୁନେ ସରିଗଲା। ଆଉ ଏନ୍ତା କିଛି ଅଛେ। ଆଗକେ ଦେଖୁଛେ ଭିଡ଼ିଓ।
ଜୟ ବାବା। ଇଟା ହେଇ ଦେ। ବାଟ ଗୁଲାକେ ତମର ତାରିଫ କରି କରି ଆଉଛୁ ନା, ଏ ବାବା।
ତ ଅଛନ୍ ଆମର ଆଜ୍ଞା ଜଣେ।
ଜୟ ବାବା।
ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆଉ କେନ୍ତା ଅଛନ୍?
ଭଲ୍ ଆଜ୍ଞା, ଭଲ୍ ଅଛୁଁ।
ତ ନାଟ ଦେଖିଲେ କେନ୍?
ହଁ ଆଜ୍ଞା, ନାଟ ଦେଖିଲୁ।
ତ ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଆଜ୍ଞା, ମୋର୍ ନାଁ ହଉଛେ ଲକ୍ଷ୍ମଣ ପୂଜାରୀ।
ଆଜ୍ଞା।
ମୋର୍ ଗାଁ ହଉଛେ ଜାମଝରନ।
ଆଜ୍ଞା।
ମୁଇଁ ବି ଜଣେ ନାଟ୍ୟ କଳା ପ୍ରେମୀ ଆଜ୍ଞା। ବହୁତ ଦୂରନୁ ଆସିଥିନୁ ନାଟ ଦେଖି ଆଜ୍ଞା।
ଆରୁ ଆପଣ ତ ଏବେ ରହୁଛନ୍ ହିଙ୍ଗଲି ଭ୍ୟାଲିରେ?
ହଁ ଆଜ୍ଞା, ହିଙ୍ଗଲି ଭ୍ୟାଲିରେ ଅଛି ମୁଇଁ।
ହଇ। ଆଉ ନାଟ କେନ୍ତା ଲାଗଲା? ଠିକ୍ ଠାକ୍ ଲାଗଲା?
ହଁ ଆଜ୍ଞା, ବହୁତ ଭଲ୍ ଲାଗଲା। ବର୍ଷା ହେଲା ମଝିରେ ଟିକେ, ଲୋକ୍ ବି ଭଲ୍ ହେଇଥିଲେ, ଆର୍ ଅଧିକ ବି ହେଇଥିତେ ଆଜ୍ଞା, ବର୍ଷା ମଝିରେ ହେଲା ବୋଲିକରି। ତଥାପି ଯେତ୍କି ଲୋକ୍ ଥିଲେ ଯେ ବହୁତ ବଢ଼ିଆ, ଆର୍ ନାଟ ବି ବହୁତ ସୁନ୍ଦର ଲାଗଲା ଆଜ୍ଞା।
ପ୍ରୋଗ୍ରାମ କେବେଠାରୁ ଅଛି ଆପଣଙ୍କର?
ପ୍ରୋଗ୍ରାମ ଆମର ହିଙ୍ଗଲି ଭ୍ୟାଲି ଅଛି ଆଜ୍ଞା, 27 ତାରିଖରୁ ଅଛି।
ଓହୋ, ଏଇ ଗଣେଶ ପୂଜା?
ହଁ, ଗଣେଶ ପୂଜା ଆଜ୍ଞା। ଆଜ୍ଞା।
ଠିକ୍ ଅଛେ।
ଆଜ୍ଞା।
ଆର୍ ଦେଖମା, ଇଆଡ଼େ ଅଛନ୍ ଆମ ସାଉଣ୍ଡ ବାଲା ଆଜ୍ଞା ଅଛନ୍ ଏବାଟେ। ଆଉ କେନ୍ତା ଅଛ?
ଭଲ ଅଛେ ତ, ଦୁଃଖେ ସୁଖେ।
ଦୁଃଖେ ସୁଖେ। ଆଉ ଆଜି ଗୋଟେ ନୂଆ ନାଟକ ଓପନିଂ।
ହଁ,
କେନ୍ତା କାଣା ଲାଗଲା?
ଭଲ୍ ଲାଗଲା, ଭଲ୍ ତ ଅଛନ୍ ବୋଲନ୍। ଆଗକେ ଟିକେ ବଡ଼, ଟିକେ ଟିକେ ହଉ, ଆମକୁ ପଇସା ମିଲୁ। ଆରୁ ନାଟ ଅଧିକ ଚାଲେ ତ ଅଧିକ ପଇସା ମିଲୁ।
ଅଧିକ ପଇସା ମିଲବା। ଇଆଡ଼େ ଦେଖୁଥିବେ, ସବୁ ଖୋଲା ଖୋଲି ଚାଲିଛେ। ଆଉ ଏନ୍ତା ଷ୍ଟେଜ୍। ଆଉ ଇଆଡ଼େ ଅଛନ୍ ଆମ କେଣା କରିଥିଲ? କିବୋର୍ଡ ବଜଉଥିଲ ନାଇଁ ସେ?
ନାଇଁ, ଆସିଛୁ ଆମେ ଟିକେ ଟିକେ ଶିଖୁଛୁ ଆର୍ କାଣା ନାଟ୍ୟ ଜଗତେ ଆମେ ଏବେ ଟିକେ ପାଦ ଦେଇଛୁ ଟିକେ କାଣା।
ତ ତମର ପରିଚୟ ଟିକେ ଦିଅ।
ମୋର୍ ନାଁ ହେଲା ନିରଞ୍ଜନ ଶବର, ଆମର ଗାଁ ହେଲା ଗୋଡ଼ଛେଣ୍ଡିଆ ଆଜ୍ଞା।
ଗୋଡ଼ଛେଣ୍ଡିଆ ନାଇଁ କେଁ? ଗୋଡ଼ଛେଣ୍ଡିଆ ବି ତ ଗୋଟେ ନାଟ ଚାଲିଛେ ନାଇଁ ସେ?
ହଁ, ବୁଝିପାର।
ବୁଝିପାର ଆମେ। ଆଉ କେବେଠାରୁ ଏଇଟା ଆରମ୍ଭ କଲେ ଏ ବଜାବୁଜି?
ନାଇଁ, ଆମେ ଟିକେ ଟିକେ ବୋଲେ ଛୋଟ ବେଲୁ ଟିକେ ଟିକେ ତ ଏନ୍ତା ପ୍ରାକ୍ଟିସ୍ ଟିକେ ଚାଲିଥିଲା, ଗୁରୁ ଧରିଲି ଟିକେ ଟିକେ ତ। ଟିକେ ଆଠ ଆନା ଟିକେ।
ଗୁରୁ କିଏ?
ଗୁରୁ ଈଶ୍ୱର ଶବର, ଷ୍ଟାର ମେଲୋଡି କାଳୁପଲା।
ହଁ, ତାଙ୍କଠୁ ଶିଖିଲେ ନାଇଁ ସେ? ଆଉ ତ ଚାଲିଛେ। ଠିକ୍ ଅଛେ, ଚାଲୁ ହେନ୍ତା।
ଆଗକେ ବଢ଼ିକରି। ଆଉ ଏଇଟା ଅଛନ୍ ଆମର୍ ପେଡ୍ ମାଷ୍ଟର।
ଆଜ୍ଞା, ନମସ୍କାର ଆଜ୍ଞା।
ଏଇଟା
ମୁଇଁ ଗୌର ଛେଣ୍ଡିଆ।
ଆପଣ ବି କିବୋର୍ଡ ବଜାସନ୍ ନାଇଁ ସେ?
ନାଇଁ ଆଜ୍ଞା, ମୁଇଁ ଏବେ ପ୍ୟାଡ୍ ଟିକେ ଟିକେ ଶିଖୁଛେଁ।
ପ୍ୟାଡ୍ ବଜଉଛନ୍ ନାଇଁ କେଁ? ଆର୍ ଏନେ ଅଛନ୍ ଗୁରୁ।
ହେଲା ଆମର ଗୁରୁଟା।
ଆଜ୍ଞା, ନମସ୍କାର ସବକେ।
ଆଉ କେନ୍ତା ଅଛ?
ହଁ, ଭଲ ନା ଦାଦା।
ତମର ନାଁ ଟିକେ କହ।
ମୋର୍ ନାଁ କଲାକାନୁ ଶବର। ମୋର୍ ଗାଁ ହଉଛେ ବଡ଼ଖୁର୍ଲା, ଧର୍ମଗଡ଼ ପାଖ। ଆଉ ମୁଇଁ ପ୍ୟାଡ୍ ପ୍ଲେ କରସି।
ଓହୋ। କେବେଠାରୁ ଏଇଟା କରୁଛ?
ଏବେଠାରୁ ହେଲେ ହେଲା ନା 2-3 ବର୍ଷ।
2-3 ବର୍ଷ ହେଲା ବେଲେ ଆଗରୁ କେନ୍ କେନ୍ ନାଟ ବଜଉଥିଲ, କେନ୍ ଦିନ ବଜଉଥିଲ?
ଭାଇ, ମୋର୍ ଏଇଟା ଫାର୍ଷ୍ଟ ଟାଇମ୍ ହେ, ଖାଲି ବ୍ୟାଣ୍ଡ ନେ ଦେସି।
ହଁ, ବ୍ୟାଣ୍ଡ ନେ ବଜଉଥିଲ ନା?
ନାଟ ନେ ଟିକେ ପ୍ୟାଡ୍ ବଜାସ ଟିକେ ଟିକେ ଆରି।
ଠିକ୍ ଅଛେ, ଜାରି ରଖିଥିଅନ୍ କଲାକେ।
ଠିକ୍ ଅଛେ।
ଆଉ ଇଆଡ଼େ ଥିଲା ଦର୍ଶକ ବନ୍ଧୁ, ଆମର୍ ପେଣ୍ଟିଂ ହଲ୍ ଅଛେ, ତ ସିଆଡ଼େ ଟିକେ ଯିମା, ସିଆଡ଼ର ମାହୋଲ ଟିକେ କେନ୍ତା ଅଛେ ଟିକେ ଦେଖମା। ଆଉ କିଏ କିଏ ଅଛନ୍, କେନ୍ କେନ୍ କଳାକାର ଅଛନ୍, ଟିକେ ଭେଟମା। ଚାଲନ୍। ଆରୁ ଏନେ ଅଛନ୍ ଆମର ଆଉ ଜଣେ ଏ ଅନୁଷ୍ଠାନର, ଯାହାକି ଆମର ଶିଙ୍ଗଝରନର ଯେନ୍ଟା ଓପନିଂ ନାଟକର କଳାକାର। ଆଉ ଆଜ୍ଞା ନମସ୍କାର।
ନମସ୍କାର।
ଆଉ କେନ୍ତା ଅଛନ୍?
ଭଲ୍ ଅଛେଁ ଆଜ୍ଞା।
ଆପଣଙ୍କର ପରିଚୟ ଟିକେ ଦିଅନ୍ ସାର୍।
ମୋର୍ ଗାଁ ହେଲା ଶିଙ୍ଗଝରନ।
ଆଜ୍ଞା।
ଆଜି ରାଜ୍ୟ ଧ୍ୱଂସିଲା କାଳନଗିନୀ ବା ସତୀରୂପାର ପ୍ରେମ କାହାଣୀ ନାଟକରେ ମୁଁ ଧର୍ମପୁତ୍ର ରାଜା ରୋଲ୍ କରୁଥିଲି।
ଆଜ୍ଞା, ନାଁ ଟିକେ କହନ୍ ସାର୍।
କୁଲମଣି ପଟେଲ ମୋର୍ ନାଁ।
ଆଜ୍ଞା, ତ ଏଇଟା ଫାଷ୍ଟ ଅଭିନୟ କରିଛନ୍ କି ଆଗରୁ କେନେ କରୁଥିଲେ?
ନାଇଁ ଆଜ୍ଞା, କେନ୍ ଆଡ଼େ ନାଇଁ କର, ଫାଷ୍ଟ ଅଭିନୟ କରୁଛେଁ ମୁଇଁ।
ଫାଷ୍ଟ ଅଭିନୟ କଲେ। କେତେ ଏଇଟା ଥିଲା, ଡର ଥିଲା କି କେତେ ନର୍ଭସ୍?
ଡର ତ ଲାଗଲା ଏକା।
ଆଜ୍ଞା।
ବହୁତ ଡରିଛେଁ ମୁଇଁ। କେବେ ନାଇଁ କଲା ଲୋକ୍ କେନ୍ତା ଲାଗ୍ବା କହ?
ହଏ, ଷ୍ଟେଜ୍‌କେ ଗଲେ ନି ସେ କେଁ?
ହଁ।
ତ ସେ ଡର୍ ନେ ବି ଯାହା ହଉ କଲେ, ଭଲ୍ ଦେଖାଲେ, କଳାକାର କଲାଟା ଭଲ୍ ଦେଖେଇଛନ୍। ଆଉ ଆଗକେ ବି ଏନ୍ତା କଲାକେ ଜାରି ରଖବେ ବୋଲି ଆମର ଆଶା।
ଠିକ୍ ଅଛି, ଆମେ ଆଗକେ ଆରୁ ବଢ଼ାବାକେ ଚେଷ୍ଟା କରୁଛୁ।
ହଏ, ବିନା ପ୍ରାକ୍ଟିସ୍ ନାଇଁ ତ କିଛି ନି ହେ ଆଜ୍ଞା। ପ୍ରାକ୍ଟିସ୍ ଜାରି ରହିଥିବା ବେଲେ ଯାଇକରି ଗୋଟେ କଳାକାର ଆଗକେ ବଢ଼ି ପାରସି।
ଠିକ୍ ଅଛି।
ତ ଠିକ୍ ଅଛେ, ଆର୍ କଳାକାର ମାନକେ ବି ଭେଟମା। ଆଉ ଜଣେ ଆଜ୍ଞା ଅଛନ୍ ଆମର ଅନୁଷ୍ଠାନର, ଯାହାକି ଶିଙ୍ଗଝରନର ଆଜ୍ଞା। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆଉ କେନ୍ତା ଅଛନ୍ କହ?
ଭଲ୍ ଅଛୁଁ ଆଜ୍ଞା।
ଆଉ ଆପଣଙ୍କର ପରିଚୟ ଟିକେ ଦିଅନ୍ ସାର୍।
ମୋର୍ ନାଁ ଧନୁ କରୁଆଁ, ଆଉ ମୋର୍ ଗାଁ ହେଲା ଶିଙ୍ଗଝରନ, ରାଇସ୍ ମିଲ୍ ପଡ଼ା ବୋଲସନ୍।
ଆଜ୍ଞା।
ଏବେ ନୂଆ କିନା ଗୋଟେ ନାଟ ଆମେ ଓପନିଂ କରିଛୁଁ ନୂଆଟା।
ଆଜ୍ଞା।
ଏବେ ତ ଆମେ ହେନ୍ତା ବି କଳାକାର ଜୀବନରେ ନେଇ ଥାଇ, ଏଇଟା ଫାର୍ଷ୍ଟ ଟାଇମ୍ ଏକା।
ଆଜ୍ଞା।
ଆଉ ଆମ ରିହର୍ସାଲ୍ ବି ବର୍ଷା ଲାଗି ବହୁତ ଅସୁବିଧା ହେଇଗଲା, ଭଲକିନା ରିହର୍ସାଲ୍ ବି ନାଇଁ କରିପାରଲୁ।
ଆଜ୍ଞା।
ଆଉ ଆମର ଓପନିଂ ବି କାଲି ପରଦିନ ହେବାର କଥା, ଗୋଟେ ଦିନ ବେଗରେ ତାପରେ ହେଲା ଆଉ। ଯାହା ବି ହଉ।
ବର୍ଷା ବି ହେଇଗଲା ନି ସେ କେଁ?
ଆଜ୍ଞା।
ତ ଆଗରୁ କେନ୍ତା କରିଥିଲେ, ନୂଆ କରୁଛନ୍ ନାଇଁ ସେ?
ନାଇଁ ଆଜ୍ଞା, ଏଇଟା ନୂଆ ଏକା।
ନୂଆ।
ଆଗରୁ ଗୋଟେ ଥିଲା ଆମର ପୁରାଣୀ ନାଟ।
ଆଜ୍ଞା।
ଅର୍ଜୁନ ବନବାସ।
ସେଟା କେନ୍ ରୋଲ୍ କରିଥିଲେ କେନ୍ତା?
ହଁ, ସେନେ ମୁଇଁ କରିଥିଲି, ଧର୍ମ ଯୁଧିଷ୍ଠିର କରିଥିଲି।
ଆଜ୍ଞା। ଏଇନା କେନ୍ ରୋଲ୍ କରୁଛନ୍ ଏବେ?
ଏଇନା ମୁଇଁ ନାଗା ରୋଲ୍ କରୁଛି।
ଯେନ୍ଟା କି ଭିଲିଆନ ରୋଲ୍ ନାଇଁ?
ହଁ, ହଁ।
ତ ସେ ଭିଲିଆନର ଛୋଟିଆ ଡାୟଲଗ୍ ପଦେ ଅଛେ ବେଲେ ଆମର ଦର୍ଶକକେ ଶୁଣାଲେ ଖୁସି ଲାଗତା ସାର୍।
ଆଜ୍ଞା। ମୋ ନାଁ ନାଗା, କାହାକୁ ନ ଦିଏ ବାଧା। ରେ ଅଧର୍ମ ରାଜକୁମାର, ଏବେ ତୁ ମରିବା ପାଇଁ ତୋ ଇଷ୍ଟ ଦେବୀକୁ ସ୍ମରଣ କର।
ଠିକ୍ ଅଛେ ସାର୍।
ଆଜ୍ଞା।
ଏନ୍ତା ତ କଳାକାର ଜାରି ରଖିଥିଅନ୍ ଆଉ କଳାକେ ଆଗକେ ବଢ଼ାଅନ୍, ଯେନ୍ଟା କି ଇ ଗାଁରେ ଯେନ୍ତା ପ୍ରଶଂସା ପାଇଲେ କି ବାହାରେ ବି ଯାଇକରି ପ୍ରଶଂସା ଏନ୍ତା ସାଉଁଟନ୍ ସାର୍।
ଚାଲିଛେ ଆଜ୍ଞା, ଆମର ଚେଷ୍ଟା ତ ଚାଲିଛେ। କେତେ ଦୂର ଯିବା ଆଗକେ ଦେଖୁଁ। ଆମେ ତ ଇଟା ସବୁଦିନ ଲାଗି କର୍ମୁ ବୋଲୁଛୁଁ, ଆଗକେ ବଢ଼େଇମୁ ବୋଲୁଛୁଁ।
ଆଜ୍ଞା।
ଦେଖୁଁ କାଣା ହଉଛି।
ଠିକ୍ ଅଛି ସାର୍, ବହୁତ ବହୁତ ଧନ୍ୟବାଦ। ଇଟା ଯାହାକି ଆମର ନାଟ୍ୟ ରଚନା କରିଛନ୍ ଯେନ୍ ନାଟକେ, ଶିଙ୍ଗଝରନ ନାଟକେ, ଗୁରୁ ଆଜ୍ଞାକେ ଭେଟମା। ଆଜ୍ଞା ନମସ୍କାର।
ନମସ୍କାର।
ଆଉ ଆପଣଙ୍କର ପରିଚୟ ଟିକେ ଦିଅନ୍ ସାର୍।
ଆଜ୍ଞା, ମୋର୍ ନାଁ ହେଲା ଦୁର୍ଯ୍ୟୋଧନ ପଟେଲ।
ଆଜ୍ଞା।
ଗ୍ରାମ ବୋରଗୁଡ଼ା, ଦୁନ୍ଦଲମାଲ ଜିପି, ଜୁନାଗଡ଼ ବ୍ଲକ।
ଆଜ୍ଞା। ଇ ବହି ଲେଖବାକେ କେତେ ଦିନ ଖଣ୍ଡ ଲାଗିଥିଲା ସାର୍?
ଆଜ୍ଞା, ଏଇଟା 6 ଦିନ ଲାଗିଥିଲା।
ଆଜ୍ଞା।
6 ଦିନରେ ଲେଖିଥିଲି।
ଇ ଅନୁଷ୍ଠାନର ଲୋକ କହିଲେ ବହି ଲେଖବାର୍ ଲାଗି?
ହଁ।
ଡିମାଣ୍ଡ ଥିଲା କି ଆପଣ ନିଜେ ଷ୍ଟୋରିରେ ଲେଖିଥିଲେ?
ନାଇଁ, ସେମାନେ ମୁଇଁ ଷ୍ଟୋରି କରି କରି ନାଟ ଲେଖିଥିଲି। ସେ ତାଙ୍କ ଅନୁଷ୍ଠାନ ଲୋକ ଗଲେ, କାଁ କାଁ ନାଟ ଅଛି ଆଉ ଆପଣଙ୍କ ପାଖେ ବୋଲି ପଚାରିଲା ପରେ ମୁଁ ଦୁଇ ଚାରିଟା ନାଟ ନାଁ କହିଲା ପରେ ସେମାନେ ରାଜ୍ୟ ଧନଶିଲା କାଳନାଗୁଣୀ ବା ପ୍ରୀତି ରୂପାର ପ୍ରେମ କାହାଣୀ ଗୀତି ନାଟ୍ୟ ଆମେ ନେଇକରି ଆମ ଗାଁରେ ପ୍ରଦର୍ଶନ କର୍ମୁ ବୋଇଲୁ ଆର୍ ଆଣିଲେ ଶିଙ୍ଗଝରନ ଆଜି ଓପନ୍ ହେଇଥିଲା।
ଏଟା କେତେ ଦିନ ଖଣ୍ଡେ ରିହର୍ସାଲ୍ ହେଇଛେ?
ରିହର୍ସାଲ୍ 3-4 ଦିନ ହେଇଥିଲା।
ଓହୋ, ବହୁତ କମ୍ ଦିନ ରିହର୍ସାଲ୍ ହେଇଛେ ନାଇଁ ସେ?
ବହୁତ କମ୍ ଦିନ ରିହର୍ସାଲ୍ ହେଇଥିଲା।
ଓହୋ, ପ୍ରାୟ ତ ଇନା ନୂଆ କଳାକାର ଅଛନ୍ ନାଇଁ ସେ ସାର୍?
ଆଜ୍ଞା।
ନୂଆ କଳାକାରକେ ଶିଖେଇବାଟା କେତେ କଷ୍ଟ?
ହଁ, ସେଟା ତ ହେବା ଆଜ୍ଞା, ଯେକୌଣସି ଜିନିଷର ବି କଷ୍ଟ ନାଇଁ ହେଲେ ତାର
ଅ ଆରୁ ପାଠ ପଢ଼ିଲେ ଗୋଟେ ତ କଷ୍ଟ ନାଇଁ ସେ?
ଆଚ୍ଛା।
ଡାଇରେକ୍ଟ ତ ଗୋଟେ ଲୋକ ମ୍ୟାଟ୍ରିକ୍ କି +2 ନାଇଁ ପଢ଼େ ନା।
ଆଜ୍ଞା।
ତ ସେ ହିସାବେ ବହୁତ ଆଗକେ ବି ଆଉ ଶିଖବାର ଅଛେ ନାଇଁ ସେ ସାର୍?
ଆଚ୍ଛା।
ଆଉ କେତେଟା ଖଣ୍ଡେ ବହି ଲେଖିଛନ୍ ସାର୍?
ଆଜ୍ଞା, ମୁଇଁ ଆଗେ ତ ଛୋଟ ବେଲେ ଚାଲିଥିଲା, ପ୍ରତ୍ୟେକ ଆମ କଳାହାଣ୍ଡି ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ଅଛି ମୋର୍ ନାଟ ଆଗେ ଥିଲା।
ଆଜ୍ଞା।
ମଝିରେ ରାଜନୀତିକ ପଶିଗଲା ପରେ ବ୍ୟାନ୍ କରିଥିଲି।
ଆଜ୍ଞା।
ଆହୁରି 20 ବର୍ଷ ଛାଡ଼ି ଦେଇଥିଲି।
ଆଜ୍ଞା।
3 ବର୍ଷ ହେଲା ଆରମ୍ଭ ହେଇଛେ। ଏଇ 3 ବର୍ଷ ଭିତରେ ବି ଦଶହରାରେ ପାଞ୍ଚଟା ଚାଲବା ସମ୍ଭାବନା ଅଛି।
ଆଜ୍ଞା, ଭିନ୍ନ ଭିନ୍ନ ଅନୁଷ୍ଠାନ ମାନକେ ଦେଇଛନ୍ ବହି?
ଆଜ୍ଞା।
ହଁ, ସେ ନାଟ ମାନେ ଓପନିଂ ନେଇ ହେବାର୍ ତା?
ନାଇଁ ହେବାର୍ ତ, ଦଶହରାରେ ହେବା। ଦୁଇଟା ଓପନିଂ ହେଲା ଏଇଟା ସଙ୍ଗେ, ଆର୍ ଦୁଇ ତିନିଟା ଓପନିଂ ହେବା।
ଆଉ ଗୋଟେ କେନ୍ଟା ଓପନିଂ ହେଇଛେ?
ଆଜ୍ଞା।
ଆଉ ଗୋଟେ କେନ୍ଟା ଓପନିଂ ହେଇଛେ?
ବରଗୁଡ଼ା ହେଇଛେ, ଆମ ଗାଁରେ ହେଇଛେ ଗୋଟେ।
ବରଗୁଡ଼ା ବେଲେ କେନ୍, ଜୁନାଗଡ଼ ବରଗୁଡ଼ା?
ହଁ, ଜୁନାଗଡ଼ ବରଗୁଡ଼ା ପୌରାଣିକ ନାଟ ଗୋଟେ ଓପନ୍ ହେଇଛେ।
ହଁ।
ଆଉ ଏଇନା କାଳ୍ପନିକ ହେଇଛେ। ଆଉ ଦୁଇ ତିନିଟା ନାଟ ଓପନ୍ ହେବାର ସମ୍ଭାବନା ଅଛି।
ଓହୋ, ବହି ମାନେ ନେଇଛନ୍ ସେମାନେ?
ନେଇଛନ୍।
ଆଜ୍ଞା, ଠିକ୍ ଅଛେ ସାର୍, ଏନ୍ତା ଲେଖାଟା ଜାରି ରଖିଥିଅନ୍ ଆଉ କଳାକାରକେ କଲା ଦେଖାବାର୍ ଲାଗି, ପ୍ରଦର୍ଶିତ କରବାର୍ ଲାଗି ଚେଷ୍ଟାଟା ରହିଥାଉ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ସାର୍, ନମସ୍କାର।
ଆଜ୍ଞା।
ଏ ଜାଗାନେ ଅଛନ୍ ଆମର୍ ଅନୁଷ୍ଠାନର ଯାହାକି ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆଉ ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ ସାର୍।
ମୋର୍ ନାଁ ଆଜ୍ଞା ଗଙ୍ଗା ଭୋଇ।
ଆଜ୍ଞା।
ଗାଁ ଶିଙ୍ଗଝରନ।
ଆଜ୍ଞା।
ପଞ୍ଚାୟତ ମାଲଗାଁ।
ଆଜ୍ଞା।
ଆଉ ବ୍ଲକ ଭବାନୀପାଟଣା।
ଆଜ୍ଞା। ତ ଇ ଅନୁଷ୍ଠାନରେ କେନ୍ ବିଭାଗନେ ଅଛନ୍ କି କାଁଟା କରସନ୍, ଟିକେ କହନ୍ ସାର୍।
ଆଜ୍ଞା, ଅନୁଷ୍ଠାନରେ ମ୍ୟାନେଜର ଅଛନ୍।
ଆଜ୍ଞା।
ଆଉ ଅଭିନୟ ବି କରୁଛନ୍।
ଆଜ୍ଞା।
ହିରୋ ଅଭିନୟ କରୁଛନ୍।
ଯେନ୍ଟାକି ଫାଷ୍ଟ ହିରୋ?
ଫାଷ୍ଟ ହିରୋ ଅଭିନୟଟା କରୁଛନ୍।
ଆଜ୍ଞା।
ଆଉ ଆମର ଇନର କଳାକାର ବି ଅଛନ୍।
ଆଜ୍ଞା।
ଆଉ ବି ପିଲାମାନେ ବି ଅଛନ୍।
ଆଜ୍ଞା।
ଆଉ ଗାଁ ବାହାରଟା ନେଇକିରା ଗୋଟେ କରୁଛୁଁ ମିଶିକରି।
ହଏ, ସବୁ ତ ଗାଁଟା ବି ନେଇ ହୁଏ ସାର୍।
ନେଇ ହୁଏ ଆଜ୍ଞା। ଆଉ ଗୋଟେ ଜିନିଷ, ଆଉ ପିଲା ବି ଅଛନ୍ ଗାଁରେ, ଆଉ ଗୋଟେ ନାଟ ବି ଅଛି ଆମର, ଗୋଟେ ନାଟ ବି, ଏଇଟା ବି ଗୋଟେ ନୂଆଟା ଓପନିଂ ହେଲା, ଆଉ ଗୋଟେ ରନିଂ ବି ଅଛୁ।
ଆଜ୍ଞା।
ଗୋଟେ ପୌରାଣିକ ଅଛି, ଆଉ ଏଇଟା ଗୋଟେ କାଳ୍ପନିକ।
ହୁଁ ହୁଁ
ତ ଚାଲିছে ଆଜ୍ଞା, କେତେ ଦୂର ଆପଣମାନେ ତ ଜାନବେ କେତେ ଦୂର କାଣା ହେଇଛେ ଆଜି।
ଆଜ୍ଞା।
ଆଉ
ଆଗରୁ କେନ୍ ଅଭିନୟ କରିଥିଲେ କି କେନ୍?
ହଁ, ଆଗରୁ ଆଜ୍ଞା ପୌରାଣିକ ନାଟରେ ମୁଇଁ ହିରୋଇନ୍ ଅଭିନୟ କରିଥିଲି, ନାୟିକାରେ ଥିଲି।
ଆଜ୍ଞା।
ହିରୋଇନ୍ରୁ ଏବେ ସେନ ହିରୋଇନ୍ ନାୟିକାରେ ଅଛେ, ଆଉ ଇ ନାଟରେ ହିରୋ ଅଭିନୟ କରୁଛେ।
ହିରୋ। ହଁ, ତ ଆଗରୁ କେତେ ବର୍ଷ ଖଣ୍ଡେ ହେଲା ନା କେତେ ଦିନ ଖଣ୍ଡେ ହେଲା ନା କଳାକାର ଦୁନିଆକେ ଆବାଟା?
ସତ୍ କଥା କହିବା ଗଲେ 20-22 ବର୍ଷ ହେଇଗଲାଣି।
ଫାଷ୍ଟ ଅଭିନୟ କେନ୍ତା ପାର୍ଟ ଦେଇଥିଲେ?
ଫାଷ୍ଟ ଅଭିନୟ ଆଜ୍ଞା, ଯେତେବେଲେ କି ରିହର୍ସାଲ୍ କରୁଥିଲେ ଆମର୍ ଗାଁଟା, ଆମ ପଡ଼ା ଏକା, ସେତେବେଲେ ପଛେ ପଛେ ଯାଉଥିଲି। ଫାଷ୍ଟ ଦାସୀ ରୋଲ୍ କରିଥିଲି। ଦାସୀ ରୋଲ୍ ଆଉ ଗୋଟେ ଜେଣ୍ଟସ୍ ରୋଲ୍ ସହଦେବ ବୋଲିକିନା ଗୋଟେ ରୋଲ୍ କରିଥିଲି ପୌରାଣିକରେ। ସେଇଠୁ ତାପରେ ହିରୋଇନ୍ ରୋଲ୍ କଲି। ହିରୋଇନ୍ ରୋଲ୍ ମ୍ୟାକ୍ସିମମ୍ ବି 10-15 ବର୍ଷ ଖଣ୍ଡେ ହେବା କରୁଛି। ତାପରେ ଏବେ ବି ସେ ନାଟରେ ହିରୋଇନ୍ ଏକା ଅଛି, ଆଉ ଏଇ ମୋର ନୂଆ ନାଟରେ ଏଇନା ହିରୋ ଅଭିନୟରେ ଅଛି।
ଫାଷ୍ଟ ହିରୋଇନ୍ କଲେ, ତାପରେ ଏବେ ହିରୋ।
ହଁ, ଏବେ ହିରୋ କରୁଛି ଆଜ୍ଞା।
ଠିକ୍ ଅଛେ, କଲାକେ ବଞ୍ଚେଇ କରି ରଖିଛନ୍।
ଆଜ୍ଞା।
ଆଉ ଏନ୍ତା ପ୍ରଦର୍ଶିତ କରୁଛନ୍, ଦର୍ଶକକେ ଦେଖୁଛନ୍।
ଦେଖୁନ୍, ଆପଣମାନେ ଚାହିଁବେ ବୋଇଲେ ଆଉ ଆଗକେ ଯିମା।
ଆମେ ନିଶ୍ଚୟ ଆଜ୍ଞା, ଭଗବାନ ଉପରେ ରହିଲା।
ଆପଣଙ୍କର
ତାଙ୍କର ଆଶୀର୍ବାଦ। ଆଜ୍ଞା।
ଆପଣ ଦେଖେଇ ପାରୁଛନ୍ ଲୋକକେ।
ଆଜ୍ଞା।
ଆପଣଙ୍କର ଥ୍ରୁରୁ ଲୋକ ଜାଣୁଛନ୍ ଯେ ଅମକା ଗାଁରେ ଗୋଟେ ନାଟ ଅଛି। ଆମେ ଏ ଭିଡ଼ିଓ ଦେଖି ଜାଣୁଛୁ କି ଅମକା ଗାଁରେ ନାଟ ଅଛି।
ଆଜ୍ଞା, ସବୁ କଳାକାରକେ ଦେଖାବାରଟା ଆମର ଗୋଟେ ବି ଛୋଟିଆ ପ୍ରୟାସ ସାର୍, ଯେ ସବୁ ଲୋକ କଳାକେ ଲୋକ ଲୋଚନକେ ଆନବାର ଆମର ଗୋଟେ ବି ଛୋଟିଆ ପ୍ରୟାସ ରହିଛେ। ଠିକ୍ ଅଛେ ସାର୍, ବହୁତ ବହୁତ ଧନ୍ୟବାଦ।
ନମସ୍କାର।
ଏଇ ଜାଗାନେ ଆଉ ଜଣେ ଆଜ୍ଞା ଅଛନ୍। ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ତ ତମ ପରିଚୟ ଟିକେ ଦିଅ।
ମୋର୍ ନାଁ ହଉଛି ଆଜ୍ଞା ଗୋକୁଳ ସାହୁ। ମୋର୍ ଗାଁ ହଉଛି କୁମ୍ଭାରୀ, ବ୍ଲକ ଗୋଲାମୁଣ୍ଡା। ଆଜ୍ଞା, ମୁଁ ତ ଚିଙ୍ଗରାଭଟାରେ ଅଛି ଆଜ୍ଞା, ଏ ବର୍ଷ ଲାଗି ଏଗ୍ରିମେଣ୍ଟରେ ଅଛି। ଆଉ ଆଜ୍ଞା ମାନେ ଡାକଲାକେ ସାହାଯ୍ୟ ଲାଗି ଟିକେ ପାର୍ଟି ତ ସାହାଯ୍ୟ ଟିକେ କରବା ପଡ଼୍ସି ଆଜ୍ଞା।
ଏନେ ସାହାଯ୍ୟ ଲାଗି। ହଏ, ହଏ।
ସେଥିପାଇଁ ଟିକେ ଆସିଯାଇଛି ଆଜ୍ଞା।
ହଁ।
ଆଉ ମୁଇଁ ହଉଛି କମେଡ଼ିଆନ୍ ରୋଲ୍ କରସି ଆଜ୍ଞା।
ହଁ, ଚିଙ୍ଗରାଭଟାନେ କେଁ ରୋଲ୍ କରୁଛ ସେନେ?
କମେଡ଼ିଆନ୍ ଆଜ୍ଞା।
କମେଡ଼ିଆନ୍ ରୋଲ୍ କରୁଛନ୍ ଆଜ୍ଞା।
କମେଡ଼ିଆନ୍ ରୋଲ୍ ମତେ 12 ବର୍ଷ ହେଇଗଲା ଆଜ୍ଞା।
ଆଜ୍ଞା।
ଆଜିକେ।
ତ ଫାଷ୍ଟ ଅଭିନୟକେ ପାତ୍ କେନ୍ତା କରିଦେଲେ?
ଫାଷ୍ଟ ଅଭିନୟରେ ଆଜ୍ଞା ଦାସୀ ରୋଲ୍ କରିଥିଲି ଆଜ୍ଞା। ଯେତେବେଳେ ଟିକେ ଛୋଟ ଥିଲି।
ହଁ।
ତାପରେ ଲମ୍ବା ହେଇଗଲାକେ ଛାଡ଼ିଦେଲି, ମନ୍ତ୍ରୀ ରୋଲ୍ କଲି।
ହଁ।
ମନ୍ତ୍ରୀ ରଜା କରିଥିଲି ଆଜ୍ଞା। ଭିଲେନ୍ ରୋଲ୍ ବି ଟିକେ ଦୁଇ ତିନିଟା ବି କରିଦେଇଛେଁ।
ହଁ।
ତାପରେ ନେ ଏବେ ଲାଷ୍ଟରେ କମେଡ଼ିରେ ରହିଯାଇଛି ଆଜ୍ଞା।
ବୋଇଲେ ଅଲରାଉଣ୍ଡର କଲା ବଲ।
ଆଜ୍ଞା, ଯେନ୍ଟା କଲା ଦଉଛେ ଆଜ୍ଞା, ସବକେ
ସରସ୍ୱତୀଙ୍କର ଆଶୀର୍ବାଦ ବଲ ନାଇଁ ସେ?
ଆଜ୍ଞା, ଭଗବାନ ଆଶୀର୍ବାଦ ଦେଲେ ସବକେ ହେସି ଆଜ୍ଞା।
ଆଜ୍ଞା।
ଆମକର ସେ ନାଟ୍ୟ ଜଗତରେ ଆମେ ଟିକେ ମନ ଲାଗି ଯାଉଛେ, ଆମେ ରହି ନି ପାରବା ବୋଲିକି ପଲେଇ ଯାଉଛୁ ଆଜ୍ଞା।
ଆଜ୍ଞା। ତ ଯେନ୍ କମେଡ଼ିଆନ୍ ରୋଲ୍ କରସନ୍, ସେ କମେଡ଼ିଆନ୍ର ଛୋଟିଆ କ୍ଲିପ୍ ଗୋଟେ ଅଛେ ବେଲେ ଆମର ଦର୍ଶକ ଶୁଣାଲେ ଭଲ ଲାଗତା ସାର୍।
ଆଜ୍ଞା। ଆଜ୍ଞା, ଇନଟା ମୁଇଁ
ଇନଟା ହଉ କି ଯେନ୍ଟା ବି।
ଆଜ୍ଞା। ଧୀରେ ଆସେ ଚାନ୍ଦ ମୁଣ୍ଡାରେ, ଧୀରେ ଆସେ ଚାନ୍ଦ ମୁଣ୍ଡାରେ, ବୁଢ଼ା ବୁଢ଼ୀର କଥା ମତେ ଜଣାରେ, ବୁଢ଼ା ବୁଢ଼ୀର କଥା ମତେ ଜଣାରେ, ଯାକେ ହେସି ଅଣ୍ଟା ଦୁଖାରେ, ଯାକେ ହେସି ଅଣ୍ଟା ଦୁଖାରେ, ତାକେ ଦେବ ଲୁହାର ଗେଡ଼ାରେ। ଯା ଘର ତି ଟୁକେଲ ଅଛେ ହୋ, ଯା ଘର ତି ଟୁକେଲ ଅଛେ ହୋ, ତାର ମାକେ ବଲବ ନନା ହୋ। ଏଟା ଆଜ୍ଞା ମୋର ଏଣ୍ଟ୍ରି ଗାନା ହେ।
ଆଜ୍ଞା। ଠିକ୍ ଅଛେ ସାର୍, ଏନ୍ତା କଳାକାର ଜୀବନକେ ବଞ୍ଚେଇ କରି ରଖିଥିଅନ୍, କଳାକେ ପ୍ରଦର୍ଶିତ କରୁଥିଅନ୍, ଭିନ୍ନ ଭିନ୍ନ ଜାଗାରେ ଯାଇକରି ପ୍ରଶଂସା ପାଉଥିଅନ୍।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ସାର୍। ଇଟା ଗୋଟେ କିଏ ଦେଖ।
दादा, निशा हो गया ना।
ନା, ଆଉ କେନ୍ତା ଅଛ? ହଁ।
ହଁ?
କେନ୍ତା ଅଛ?
ମୁକେ ଡାକୁଛ?
ଆର୍ କାଁ କିଛି ଡାକୁଛ? ଯେ କେନ୍ତା ଲାଗଲା ଆଜି ପ୍ରୋଗ୍ରାମ?
ଆଜି ପ୍ରୋଗ୍ରାମଟା ବଢ଼ିଆ ଲାଗଲା ଆଜି। ବର୍ଷା ଘଣ୍ଟେ ଧରି ହେଲା, 9:30ରୁ 10:30 ଯାଏଁ। ଫିର୍ ବି ମାନେ ଦର୍ଶକ ବନ୍ଧୁଗଣର ଧୈର୍ଯ୍ୟ ଥିଲା ଯେ ବର୍ଷା ଛାଡ଼ବା ଆଉ ଆମେ ନିହାତି ଭାବରେ ନାଟ ଦେଖମୁ ବୋଲିକରି। ଆଉ ନାଟ ସକାଳ ଯାଏ ହେଲା, ସକାଳ ଯାଏ ହେଲା। ଆଉ ବର୍ଷା ବି କୌଣସି ପ୍ରକାର ଡିଷ୍ଟର୍ବ ନାଇଁ କରି।
ଯାହା ହଉ, ଯେନ୍ ଜାଗା ନେ ଗଲେ ବି ଓପନିଂ ଧନୀରାମ ଦାକେ ଆମେ ଦେଖବାକେ ପାଇଛୁ।
ହେଟା ତ
ଜୁଟବାକେ ମିଲସି, ବହୁତ ଖୁସି ଲାଗ୍ସି ଯାହା ହେଲେ ବି ମିଶି କରି।
ଯେନ୍ ନାଟକ ଅନୁଷ୍ଠାନ ମାନେ ବି ଅଛେ, ତାଙ୍କର୍ ଲାଗି ବଲନ୍ତ ଗୋଟେ ମନେ ପକାସନ୍ ଯେ କ୍ଷୁଦ୍ର କଳାକାରଟିଏ ଅଛେ ଧନୀରାମ, ତାକେ ଟିକେ ମନେ ପକାହଉଁ ବୋଲିକରି କହେସନ୍। ଆଉ ଫୋନ୍ ଫାନ୍ ମାଧ୍ୟମରେ କେତେ ଲୋକ୍ ତ ଲିଖିତ ମାଧ୍ୟମରେ ବି ଜଣାସନ୍, କେତେ ଫୋନ୍ ଫାନ୍ ମାଧ୍ୟମରେ ଜଣାସନ୍। ତ ଆଜ୍ଞା, ଫ୍ରି ଥିଲା ଟାଇମ୍ରେ ଟିକେ ଆଇସୁଁ ଆଉ ଯୋଗ ଦେସୁଁ।
ଡାବାଲ ଡାବାଲ ବଜେଇ ଦେଇକରି ଚାଲବାଟା ବଲ। ଠିକ୍ ଅଛେ, ଚାଲ। ଏ ଜାଗାନେ ଅଛନ୍ ଆଉ ଜଣେ ଆମ ଅନୁଷ୍ଠାନର କଳାକାର। ତ ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆଉ ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ ସାର୍।
ମୋର୍ ନାଁ ରାମ ସିଂ ଭୋଇ, ଗାଁ ଦେଦର ଆଜ୍ଞା।
ଆଜ୍ଞା, ଏଇ ଅନୁଷ୍ଠାନ, ଏଇ ନାଟକରେ କେନ୍ ରୋଲ୍ କରିଥିଲେ?
ମୁଇଁ ଦୟାମୟୀ ମହାରାଣୀ।
ରାଣୀ ରୋଲ୍ କରିଥିଲେ ନା ସେ?
ହଁ।
ତ କଳାକାର ଦୁନିଆକେ କେବେଠାରୁ ପାଦ ଦେଲେ ସାର୍?
ମୁଇଁ 1981ରେ ଆଜ୍ଞା।
81ରୁ? ବୋଇଲେ ପୌରାଣିକ ନାଟରୁ ଅଛନ୍?
ହଁ। ମୋର୍ ଯେନ୍ଟା କି ପୂର୍ବପୁରୁଷ ମାନେ, ଆମର୍ ଦାଦି ଅଜା ମାନେ, ସେତ୍କି ବେଲକେ ବି ମୁଇଁ ତାକର୍ ଗୀତ ବାଦ୍ୟ ଟିକେ ଟିକେ ମୋକେ ଆସ୍ସି।
ଯେ କେନ୍ ରୋଲ୍ କରିଥିଲେ ସେ ବେଲକେ?
ସେ ବେଲେ ମୁଇଁ କରୁଥିଲି, ହିରୋ ରୋଲ୍ ବି କରୁଥିଲି, ରାମ ରୋଲ୍ କରୁଥିଲି।
ହଁ, ଆଉ କେତେଟା ନାଟ ବହି ନେ କରିଛନ୍?
ମୋର୍ ଜୀବନେ ହେଇଯିବା 10ଟା ଖଣ୍ଡେ ଆଜ୍ଞା, ବେଶୀ ନି।
10ଟା ଖଣ୍ଡେ ନାଇଁ ସେ?
ଖୁବ୍ ଖୁବ୍ ଲାଷ୍ଟିଂ କଲା କିନି।
ଆଜ୍ଞା। ପୌରାଣିକ ନାଟ ଇ କାଳ୍ପନିକ ନାଟ କେତେଟା କରିଛନ୍?
କାଳ୍ପନିକ ନାଟ ବୋଇଲେ ମନେ ନାଇଁ ନା ଆଜ୍ଞା, ଚାରି ପାଞ୍ଚଟା ଖଣ୍ଡେ।
ହଁ। ତ ଏବେ ଇ ଅନୁଷ୍ଠାନରେ ରହିବେ କି କେନେ ଅଛନ୍?
ଏଟା ତ କହି ନାଇଁ ହୁଏ ଆଜ୍ଞା।
ଆଜ୍ଞା।
ମୁଇଁ ତ କେନେ ନାଇଁ ନା, ମୁଇଁ ମୋର୍ ପ୍ରିୟ କଳା ବିଷୟ କେ ନେବା ଗଲେ ମୋର୍ କୀର୍ତ୍ତନ, ଲେଡ଼ିସ୍ ଯେନ୍ଟା ଲେଡ଼ିସ୍ ପାର୍ଟି ମୁଇଁ ଶିଖାସନ୍।
ଆଜ୍ଞା। ସେନେ ଖୋଲ ବଜାସନ୍ କି କାଣା?
ନାଇଁ, ଗାୟକ ହେ।
ଗାୟକ ନାଇଁ ସେ? ତ ଠିକ୍ ଅଛେ, ଗାୟକକେ ତ ଯେହେତୁ ଜାନଲୁ ଗୋଟେ ଗାୟକ, କୀର୍ତ୍ତନ ଗାୟକ ବୋଲିକରି, ଯେ ଛୋଟିଆ ହରେ କୃଷ୍ଣ ପଦେ ହେଲେ ସୁନ୍ଦର ଲାଗତା ସାର୍।
ଆଜ୍ଞା, ଭଜନ ହିସାବରେ ଗାଇବି କି ସମ୍ବଲପୁରୀ ହିସାବରେ ଗାଇବି?
ଭଜନ ହେଇ ହଉ।
ସକାଳ ସକାଳ ଯାହା ହଉ ବ୍ଲଗ୍ ବନଉଛୁ ତ ଭଜନ ହିଁ ଶୁଣବାର୍ ଲାଗି ଭଲ ଲାଗ୍ବା।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଏନ୍ତା ଅଛି ନାକି? ଏବେ ସେଟା କେନ୍ କୀର୍ତ୍ତନ ଅଛନ୍ ବୋଇଲେ?
ଆଜ୍ଞା, ମୋର ଚାରିଟା ପାର୍ଟି ଅଛି।
କେନ୍ କେନ୍ ପାର୍ଟି ଟିକେ?
ମୋର 1 ନମ୍ବର ପାର୍ଟି ଅଛି କନ୍ଧ ବ୍ରାହ୍ମଣୀଗୁଡ଼ା।
ଆଜ୍ଞା।
2 ନମ୍ବର ପାର୍ଟି ଅଛି ଦେଦର।
ଆଜ୍ଞା।
3 ନମ୍ବର ପାର୍ଟି ଅଛି ଶଙ୍କରୀଗୁଡ଼ା।
ଆଜ୍ଞା।
4 ନମ୍ବର ପାର୍ଟି ଅଛି ପାଲସିପଡ଼ା।
ବେଲେ ଏଇଟା ସବୁ ଲେଡ଼ିସ୍ ପାର୍ଟି କି?
ହଁ, ସବୁ ଲେଡ଼ିସ୍।
ଚାରିଟା ଯାକ ନାଇଁ ସେ ଆଜ୍ଞା? ଠିକ୍ ଅଛେ, ବହୁତ ବହୁତ ଧନ୍ୟବାଦ। ଯାହା ହେଲେ ବି ଗୋଟେ କଳାକାରକେ ଅଲଗା ଭିନ୍ନ ରୂପରେ ଗୋଟେ ଦେଖବାର୍ ଲାଗି ମିଲୁଛେ। ଠିକ୍ ଅଛେ ସାର୍, କଳାକାର ଏନ୍ତା ଜାରି ରଖିଥିଅନ୍।
ଆଜ୍ଞା, ନମସ୍କାର।
ଦର୍ଶକକେ ଦେଖୁଥିଅନ୍। ଆଜ୍ଞା। ବହୁତ ବହୁତ ଧନ୍ୟବାଦ। ଇଆଡ଼େ ଆମର ଯେନ୍ ଆଗରୁ ଦେଖେଇଥିଲି ନା ଗୋଟେ ଥର ନା ଅନୁଷ୍ଠାନ, ପରିଚୟ ଟିକେ ଦିଅନ୍।
ହଁ ଆଜ୍ଞା, ମୁଇଁ ଶଙ୍କରୀଗୁଡ଼ା।
ଆଜ୍ଞା।
ଆରୁ ଜୁନାଗଡ଼ ବ୍ଲକ।
ଆଜ୍ଞା।
ଚାହାରବାଟି ପଞ୍ଚାୟତ। ମୋର୍ ନାଁ ହେଲା ନାରାୟଣ ପାତ୍ର।
ଆଜ୍ଞା।
ଏଇଟା ଆମର୍ ଯେନ୍ ନାମ ଧରଲେ ସେ ଗୁରୁ ମକେ
ସାଙ୍ଗେ ହେଇଛନ୍?
ହଁ, ସାଙ୍ଗେ ନାଚ ଦେଖି ଯିମା ବୋଲିକରି ଡାକି ଆନଲେ। ସେମାନେ ଏଇନା ରୋଲ୍ କରସନ୍। ନାଚ ଭଲ୍ ଲାଗଲା। ଆରୁ ଫାର୍ଷ୍ଟ ଲାଷ୍ଟ ତକ୍ ଏନ୍ଜୟ କଲି ମୁଇଁ।
ତ ଏବେ ସେ ତମର ଯେନ୍ ନୂଆଟା ହେବାର୍ ଥିଲା, ଚାଲିଛେ କି କେନ୍ତା?
ହଁ, ସେଟା ତ ରିହର୍ସାଲ୍ ତ କେତେ ଦିନ କଲୁ ଆରୁ ବନ୍ଦ କରିଛୁ ସାର୍।
ନାଇଁ ଚାଲବାର୍ ତା?
ନାଇଁ ଚାଲବାର୍ଟା। ଏବେ ରିହର୍ସାଲ୍ କର୍ମୁ, ଏଇଟା ନୂଆଖାଇ ସରିଲା ପରେ ଏକା କର୍ମୁ।
ଓହୋ।
ହଏ।
ସେଟା ବି ଓପନିଂ ହେବା ନି ସେ?
ହଏ, ସେଟା ବି ଓପନିଂ ହେବା।
ଠିକ୍ ଅଛେ।
ଠିକ୍ ଅଛି।
ଆମର ଜଣେ ଦେଖ ସଖୀ ପୁରା ବ୍ୟୁଟିଫୁଲ୍ ପୁରା, ଦେଖ ଜୁମ୍ କରି କରି ଦେଖୁଛେ। ବାଲ୍ କାଟା ଆର୍ କାମ ଦେସି ତା। ଆରୁ ତମର ନାଁ ଟିକେ କହ। ନାଇଁ ଜାଣ। ଏଇଟା ନାଁ ନେଇଥିଲା ଲୋକ୍ ଗୁଟେ ହେ। ଦର୍ଶକ ବନ୍ଧୁ ଦେଖୁଥିବ, ନାଁ ନେଇଥିଲା ଲୋକ୍, ଆଉ ତାଙ୍କର ନାଁ ନେଇ ନା ପରେ। ଅନାମିକା କେନ? ନା। ଗାଁ ବି ଥିବା। ଯେ ଆଜି ନା କେନ୍ତା ଲାଗଲା? ମଜା ଲାଗଲା ତ? ହାଁ? ମଜା ନାଇଁ ଲାଗି? ହାଁ? ହଏ, ଚାନ୍ଦୁଆ ଛିଡ଼ିଛି, ଉର୍ଲି ଦେଲେ ମାନେ ଆର୍ ଭାଗି ଯାଇଛନ୍ ସବୁ। ଆଉ ଜଣେ ଏଇ ଜାଗାନେ ଆମର ଅନୁଷ୍ଠାନର ଆଜ୍ଞା ଜଣେ ଅଛନ୍। ଆଜ୍ଞା ନମସ୍କାର। ତ ତମର ପରିଚୟ ଟିକେ ଦିଅନ୍।
ମୁଇଁ ହଉଛେ ଧର୍ମଗଡ଼ ବ୍ଲକ ଅନ୍ତର୍ଭୁକ୍ତ ସନ୍ଧିଖୋଲ ଗ୍ରାମର ବିନୋଦ ବିହାରୀ ନାୟକ।
ଆଜ୍ଞା। ତ ଇ ଅନୁଷ୍ଠାନରେ କ୍ୟା ରୋଲ୍ କରିଥିଲେ?
ନାୟିକା ଭୂମିକା ଲିଭେଇଥିଲି ଅନୁଷ୍ଠାନରେ।
ଆଜ୍ଞା। ତ ଇ ଆଗରୁ କେନ୍ନା କରିଥିଲେ?
ଆଗରୁ ଜୁନାଗଡ଼ ବୈରଗୁଡ଼ା ପାର୍ଟିନେ ମୁଇଁ ଅଛେଁ।
ଏବେ ରନିଂ ନେ ଅଛ?
ହଏ, ସେ ନାଟ ଟିକେ ଲୁପ୍ତ ହେଇଯାଇଛି, ପୁରାଣିକ ନାଟ ବୋଲିକରି।
ହଁ। ତ ଏଇ ଅନୁଷ୍ଠାନ ବେଲେ ସାହାଯ୍ୟ କରବାର ହିସାବେ ଆଇଛନ୍ ଏନ୍ତା?
ହଏ, ନାଇଁ, ପରମାନେଣ୍ଟ ହିସାବେ ଏଇଟା ବି ଆଇଛନ୍ ନା। ଯେନ୍ ଗୁରୁ ପୁରାଣିକ ଲେଖିଛନ୍, ସେ ଗୁରୁ ଏକା।
ଓ, ଗୋଟେ ଗୁରୁର ନାଁ ନାଇଁ ସେ। ଓ, ତ ସେ ହିସାବେ ଯୋଗ ଦେଇଛନ୍ ବୋଲ।
ଆଜ୍ଞା।
ତ ଆଗରୁ କଳାକାର ଇ ଦୁନିଆକେ ଆଇବାଟା କେତେ ବର୍ଷ ଖଣ୍ଡେ ହେଲାନା, କେତେ ମାସ, କେତେ ଦିନ ଖଣ୍ଡେ ହେଲାନା?
ଆଗରୁ ତ କରିଥିଲି, ଆଉ ମଝିନେ ମୁଇଁ 8-10 ବର୍ଷ ଖଣ୍ଡେ ଛାଡ଼ି ଦେଇଥିଲି। ଛୋଟଟା ଥିଲା ବେଲେ, ସେତ୍କି ବେଲେ ବି ନାୟିକା ଭୂମିକା ଲିଭଉଥିଲି। ଛୋଟିଆ ଛୋଟିଆ ଆମର ଏ ଯେନ୍ ଅପେରା ଡିଜାଇନରଟା ମାନେ ହଉଥିଲା ସେ ଟାଇମ୍, ଆଉ ନାଟେ ବି ଗୋଟେ ଦୁଇଟା ଷ୍ଟେଜ୍ ନାଚିଥିଲି ନା ଛୋଟଟା ବେଲେ। ତାପରେ ମଝି 7-8 ବର୍ଷ ପୁରା ଛାଡ଼ି ଦେଇଥିଲି।
ତାପରେ ଏବେ ଆସ ହେଲାନ ମକେ 2-3 ବର୍ଷ ଖଣ୍ଡେ ନାୟିକା ରୋଲ୍ କରୁଛେଁ। ଆଜ୍ଞା।
କେତେଟା ଅନୁଷ୍ଠାନ କାମ କରିଛନ୍?
ମୁଇଁ ଚାରିଟା ଅନୁଷ୍ଠାନ, ଚାରି ପାଞ୍ଚଟା ଅନୁଷ୍ଠାନରେ କାମ କରିଛେଁ। ବଡ଼କେନ୍ଦୁଗୁଡ଼ା ନାଟ ପାର୍ଟିରେ ଯାଇଥିଲି, ତାପରେ ଭରୁଆମୁଡ଼ାରେ ବି ଯାଇଛେଁ କେତେଟା ଷ୍ଟେଜ୍। ତାପରେ ରାଜପୁର ଟିପିଗୁଡ଼ା ନେ କେତେଟା ଷ୍ଟେଜ୍ ଯାଇଛେଁ ସେ ନାଟର ପାର୍ଟିନେ। ତାପରେ ବରଗୁଡ଼ା ପାର୍ଟିନେ ଯାଇଛେଁ, ତାପରେ ଏବେ ଶିଙ୍ଗଝର ପାର୍ଟିନେ ଆସିଛେଁ।
ତ ନାୟିକା ତ କରସନ୍। ଆଜ୍ଞା। ତ ସେଥିରେ ଗୀତ ପଦେ ଶୁଣାଲେ ଆମର ଦର୍ଶକକେ ଭଲ ଲାଗତା, ଛୋଟିଆ ପଦେ।
ଛୋଟିଆ ପଦେ ଗାଇବି।
ହଏ।
ଦେଖ ଲୋ ଦେଖ ସଖୀ, ଏ ଫୁଲ ଡାକୁଅଛି। ଦେଖ ଲୋ ଦେଖ ସଖୀ, ଏ ଫୁଲ ଡାକୁଅଛି, ଭମର ସହି ପାରୁନି ଦେଖି, ଚୁମିକି ଦେବ ଲୋ ଠକି, ହାଏ ଲୋ ହାଏ ଲୋ, ଚୁମିକି ଦେବ ଲୋ ଠକି।
ଠିକ୍ ଅଛେ, ବହୁତ ସୁନ୍ଦର ଭାବରେ ଶୁଣାଲେ ଆଉ ବହୁତ ବହୁତ ଧନ୍ୟବାଦ ସାର୍, ନମସ୍କାର।
ନମସ୍କାର।
ଜାଗାନେ ଅଛନ୍ ଆମର ଦେବେନ୍ଦ୍ର ଆଜ୍ଞା।
ଭଲ ଅଛେ, ଭଗବାନ କରୁଣାରୁ ସବୁ କୁଶଳ ମଙ୍ଗଳ।
ଯେତେବେଲେ ଆମେ ଷ୍ଟାର୍ଟିଂ ଆସିଲୁ ଏନେକେ, ତ ବୋଲେ ଆପଣଙ୍କୁ ଦେଖିଲାକେ ବହୁତ ଖୁସି ହେଇଗଲୁ, କାଁ ଯେ କି ଆପଣ ଗୋଟେ ପୁରୁଣା କଳାକାର।
ଆଜ୍ଞା।
ଆଉ ମାନେ ଫେମସ୍ ଗୋଟେ କଳାକାର, ଆପଣଙ୍କର ଭିଡ଼ିଓ ବହୁତ ଦେଖିଛୁ ଆମେ।
ଆଜ୍ଞା।
ତ କେନ୍ତା ଆଜି ଇ ନୂଆ ନାଟରେ କେନ୍ତା ଆଜି ଆମେ ଦେଖବା ଲାଗି ମିଳିଲା ଆଜି ଆମକେ?
ନୂଆ ନାଟ ବେଲେ ଏଟା ହଉଛେ 2010 ମସିହା।
ଆଜ୍ଞା।
ଏ ଗାଁନେ ନାଟ ଆମର ପୁରାଣିକ ନାଟ ଗୋଟେ ଚାଲୁଛେ।
ଆଚ୍ଛା।
ସେଟା ମାନେ ନିଶନ ଚାନ୍ଦୁଆ ଗୋଟେ ଆମର ବଲଦିଆମାଲ ପାଖ ପାଖରେ ଟିକେ ଆନିଦିଅ ବେଲାକେ ସେଦିନ ଆନିଦେଲି।
ଆଜ୍ଞା।
ସେଦିନ ଠାରୁ ତାଙ୍କର ଚିହ୍ନା ପରିଚୟ। ଆରେ ସେ ଆଜ୍ଞାକେ ଡାକୁଛେ, ଆମକେ ଭଲ ହେବା।
ଆଚ୍ଛା। ଆଚ୍ଛା।
କିନ୍ତୁ ବହୁତ ଭଲ ବି ହେଲା, କିନ୍ତୁ ନିଶନ ବର୍ଷା ଦିନ କେଲ ହେବାର କଥା।
ନାଇଁ, କିଛି ନାହିଁ, ଆସ। ଆଜ୍ଞା।
ଭଲ ରାତି ଆଜି ରାତି ବି କଲମି, ତଥାପି ନାଇଁ 8:30 ନ ବର୍ଷା ହେଲା।
ବର୍ଷା ହେଲା।
ଅଡ଼ିଏନ୍ସ କମ୍, ପିଲାମାନଙ୍କର ମନ ବି ଦୁଃଖ ଟିକେ ଥିଲା। ତଥାପି ଭଗବାନ କରୁଣା ଟିକେ ସବୁ ଠିକ୍।
ତ କେନ୍ତା ଏଇ ନୂଆ ନାଟରେ କାମ କରି କରି, ଯେହେତୁ ଗୋଟେ ନୂଆ ନାଟ ଯେହେତୁ ଓପନିଂ ହେଲା, ତ ଏଇ ଜାଗାରେ କେନ୍ତା ଲାଗଲା ଆପଣଙ୍କୁ, ଯେହେତୁ ଆପଣ ଗୋଟେ ଏକ୍ସପିରିଏନ୍ସ କଳାକାର?
ଭଲ ଲାଗଲା, କିନ୍ତୁ ଏଇଟା ମୋର୍ ଲାଗି ନୂଆ, ଯେହେତୁ କେବେ ମୁଇଁ ଡିବେଲ ରୋଲ୍ ନେଇ କରିଥି, ଖଳନାୟିକା ରୋଲ୍ ନେଇ କରିଥି।
ରାଇଟ୍, ନେଗେଟିଭ ରୋଲ୍ ଥିଲା ଟିକେ।
ନେଗେଟିଭ, ହଁ, ନେଗେଟିଭ ରୋଲ୍ କେବେ ନେଇ କରିଥି।
ଆଜ୍ଞା।
ଭୁଲ ଲାଗେ ହୁଏତ ମା ରୋଲ୍ କରୁଥିଲେ, ହୁଏତ ଫାଷ୍ଟ ହିରୋଇନ୍, ତା ପଛେ ମା ରୋଲ୍, ଏବେ ଖଳନାୟିକା ରୋଲ୍ ନେଇ କରୁथे, ହୁଏତ କିଛି ଭୁଲ ବି ଥିବା।
ଆଜ୍ଞା, ନାଇଁ, ଭୁଲ ତ ସବକର, ଆର୍ ଭୁଲ ହେଲେ ହିଁ ଭଲ ହେବା।
କ୍ଷମା କରବ।
ହୁଁ ହୁଁ
ହାରି କେବେ ନେଇ କରିଥି ଏଇଟା।
ତ କେନ୍ତା ଆପଣ କେନ୍ତା ଆଶା ଅଛି କି ନାଟଟା କେତେ ଦୂର ଯିବା ବୋଲି?
ନାଟ ତ ଗୋଟେ ଜିନିଷ କହୁ ଯେ ତାଙ୍କର ଗାଁର ସବୁ ପିଲା ଅଛନ୍।
ଆଜ୍ଞା।
ଛୋଟ ଛୋଟ ପିଲାମାନେ।
ହଁ ହଁ
ତ ବହୁତ ସୁନ୍ଦର ହିସାବରେ ଆପଣଙ୍କ ମାଧ୍ୟମରେ ୟୁଟ୍ୟୁବ ନେ ବି ଦେଖମା ଯେ ପିଲାମାନେ କେନ୍ତା କରସନ୍, ସେମାନେ ଏକା କହେମା ବୋଲ।
କହିବେ, ନିହାତି ନିହାତି ଦର୍ଶକ କହିବେ।
ପିଲାମାନେ ଏକା ଆଗର ପିଢ଼ିର କଳାକାର ମାନେ ଭଲ ଭଲଟା ମାନେ ନେବା।
ଆଜ୍ଞା, ଯେହେତୁ ଗୋଟେ ଲୋକ ଯଦି ବ୍ଲଡ଼ରେ କଳା ଯଦି ଭର୍ତ୍ତି ଅଛେ, ଆଗରୁ ଅଛେ ବୋଲେ ତାର କଳା ନିହାତି ଆଗକେ ଠିକ୍ ହେବା ହିଁ ହେବା।
ମାନେ ଇନ ଗୋଟେ ପିଲା ମ୍ୟାନେଜମେଣ୍ଟ କରୁଛି।
ଆଜ୍ଞା।
ସେ ବି ଲେଗ୍ ନାଇଁ, ସେନ ଗୋଟେ ହିରୋ ରୋଲ୍ କରୁଥିଲା, ବର୍ତ୍ତମାନ ହିରୋ ରୋଲ୍ କରୁଛି।
ଆଜ୍ଞା।
ତା ପଛେ ଯେନ୍ ପିଲା ଏବେ ଛୋଟ ହିରୋ ଗୋଟେ କରୁଛି, ଛୋଟ, ବହୁତ ଛୋଟ
ହଁ, ବଢ଼ିଆ ବଢ଼ିଆ ରୋଲ୍ କରୁଥିଲେ, ଭଲ ଲାଗିଲା।
ଏକ ନମ୍ବର, ସେ ଭବିଷ୍ୟତ ନା ବ୍ରାଣ୍ଡେଡ।
ଆରୁ ମାନେ ମୁଇଁ ଦେଖିଲି ତାର ମାନେ ଫେସ୍ କେ ମାର୍କ କଲି କି ପୁରା ଗୀତ ବି ବଢ଼ିଆ ଗାଏ, ଟାଇମଲି ମାନେ ଗାଇଯାଏ।
ଟୋଟାଲି 2 ଦିନ ରିହର୍ସାଲ ହେଇছে।
ଆଚ୍ଛା।
ତାପରେ ଯେନ୍ ଗୀତ ଆଜି ସେ କହିଲା, ତାକେ ସକାଳେ ଲେଖାଗଲା, ସନ୍ଧ୍ୟାନେ ସେ କହିଛି।
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ଖୁସି ଲାଗଲା। ତ ହେନ୍ତା ନାଟକକେ ନିହାତି ଦର୍ଶକ ଦେଖବା କଥା।
ନିହାତି। ମାନେ ଆଜକାଲ ନେସନ ସବୁ ସେମ୍ ନାଟ ହଉଛି।
ହୟ ହୟ ହୟ
ସେ ସେମ୍ ଲୋକକେ ଆମେ ଦେଖୁଛୁଁ, କିନ୍ତୁ ଏଇ ନାଟେ ସବୁ ନୂଆ ନୂଆ କଳାକାର ମାନେ ହୁଏତ ଭଲ କରନ୍ ଖରାପ କରନ୍ ସେଟା ନେଇଛି।
ଆଜ୍ଞା।
କିନ୍ତୁ ନୂଆ ନୂଆ ଚେହେରା ମାନେ ଦେଖି।
ଆଉ କିଛି ନୂଆ ଜିନିଷ ଦେଖବା ଲାଗି ମିଳିଲା। ଏବେ ଦେଖୁନ୍, ଗୋଟେ ଗୋଟେ ଜାଗାରେ ଯେନ୍ ମାଟା ଯେନ୍ ପିଲାକେ ଫସାସି, ଯେନ୍ ସାନଲି ମାଟା, ତ ସେନେ ସେ ମାନେ ବାହାନା ବନାସି କି ମାନେ ରଜାକେ କହିସି କି ମତେ ରେପ୍ କରୁଥିଲା ଏଇଟା ସେଟା ବୋଲିକି। କିନ୍ତୁ ଆଜି ଇନେ ଗୋଟେ ନୂଆ ଜିନିଷ ଦେଖବା ଲାଗି ମିଳିଲା କି ଯୁଦ୍ଧ ମାନେ ବାବୁରେ ତୁଇ ଯୁଦ୍ଧ କେତେ ଶିଖିଲୁ, ଆଉ ଆ ଟିକେ ମୋର୍ ସାଙ୍ଗେ ଲଡ଼ ବୋଲିକରି, ଯେତେବେଲେ ମାନେ ଲଡ଼ ବୋଇଲାକେ ମକେ ମାରି ଦଉଛେ ବୋଲିକରି ଯେନ୍ ବାହାନା କରି କରି ଯେନ୍ କହିଲେ ଆପଣ ରାଜାକେ।
ହୟ।
ତ ଏଇଟା ଗୋଟେ ନୂଆ ଜିନିଷ ଗୋଟେ ଟିକେ, ହଁ, ୟୁନିକ୍ ହେଲା।
ଯେହେତୁ ରଜାର ପ୍ରଥମ ସ୍ତ୍ରୀ ଖରାପ ହେଇଯାଉଛନ୍।
ହଁ ହଁ
ତାପରେ ସେ ଛୁଆ ଅଛି, ତ ନେକ୍ସଟ ଡେଭିଲ୍ ଯେନ୍ ନେଗେଟିଭ ରୋଲ୍ କରୁଛନ୍, ରାଣୀ ତାକେ ବଞ୍ଚଉଛନ୍। ତାପରେ ସେନ ରଜା ବୋଲଛନ୍, ହଁ ଠିକ୍ ଅଛି, ମୋର ତ ସ୍ତ୍ରୀ ନେ, ମୋର ଛୁଆକେ କିଏ ପୋଷବା? ହଁ, କିନ୍ତୁ ସେ ଜନ୍ମ ନାଇଁ ଦେଲେ ବି, ଛାତି ସ୍ତନ କ୍ଷୀର ନାଇଁ ଦେଲେ ବି, କିନ୍ତୁ ସେ ଛୋଟ
ପାଲିଛେ ସେ, ହଁ।
ହେଁ?
ସେ ପରେ ପସ୍ତାସି, ନାଇଁ କେଁ?
କିନ୍ତୁ ପରେ ପସ୍ତାଉଛେ, କିନ୍ତୁ ଆଜି ତ ସେ ଜିନିଷ ମାନେ ହେଇ ନାଇଁ ପାରେ, ଟାଇମ୍।
ହେବା, ହେବା ଆଜ୍ଞା, ଧୀରେ ଧୀରେ ସବୁ ହେବା। ତ ଚାଲନ୍, ବହୁତ ବଢ଼ିଆ। ମୁଇଁ ଶୁନିଛେଁ କି ଯେହେତୁ ଆଜି ବି ଆମର ମାଲପଡ଼ିଆ ଷ୍ଟାର ବନ୍ଧୁ କହିଲେ କି ଯେତେବେଲେ ଆପଣ ଏଣ୍ଟ୍ରି କଲେ ଷ୍ଟେଜ୍କେ ଯେ ମାନେ ସୁଟିଂ କର, ଆଇରିଂ ଲଗାଅ, ସୁଟିଂ କର, ତାଙ୍କର ଗୀତ ମାନେ ବହୁତ ବଢ଼ିଆ ଲାଗ୍ସି ବୋଇଲେ। ତ ସେ ମିଠା ସ୍ୱରରେ ଗୋଟେ ଗୀତ ଶୁନମୁ ଆମେ, ଆପଣଙ୍କର ଗୋଟେ ଭଲ୍ ଗୀତଟେ, ଯେନ୍ତା ହିରୋଇନ୍ ରୋଲ୍ ଯେନ୍ତା।
ଗୋଟେ କହିଦଉଛେଁ ଆଜ୍ଞା।
ଆଜ୍ଞା।
ହୁଏତ ମୁଁ ବହୁତ ନାଟ ଅଭିନୟ କରିଛେଁ।
ହଁ।
ମୋର୍ ସାଙ୍ଗ ଗୋଟେ ଆଜି ବି ତାକେ ହେତାଲେ ବହୁତ ଦୁଃଖ ଲାଗ୍ସି।
ଆଜ୍ଞା।
ହିରୋ ଜଗତ ବୁଝିଲ ନା, ଜୈନପୁରର ଆମର୍ ଗୋଟେ ଭାଇ ଥିଲେ ଅମର ବୋଲିକିନା। ତାର ମୋର ଯୋଡ଼ି ବୋଇଲେ ଜିନ୍ ପଚାରିଦେମା, ଦେବେନ୍ଦ୍ର ଆରେ ଅମର ବୋଇଲେ।
ଅମର ବୋଇଲେ ନାଇଁ କେଁ?
ହଁ, ସେତ୍କି ବେଲେ ତ କିଛି ମୋବାଇଲ ନା ୟୁଟ୍ୟୁବ୍ କିଛି ନାଇଁ ଥାଇ।
ଆଜ୍ଞା।
ତାର ପଛେ ମୋର୍ ଫେଭରେଟ୍ ଗୋଟେ ଗୀତ ଅଛି, ପୁରାଣୀ ଗୀତ।
ଆଜ୍ଞା।
ତ ଶ୍ୟାମ ଗୁରୁ ଲେଖିଥିଲେ, ପଞ୍ଝିଆର ନାଚ ମୁଇଁ ରୋଲ୍ କରିଥିଲି, ସୁଭଦ୍ରା ରୋଲ୍ କରିଥିଲି। ସେନ ଗୋଟେ ଗୀତ କହୁଛେ। ଯାଅ ଗୋ ଭାଉଜ ଅର୍ଜୁନଙ୍କ ପାଶ, ବୁଝାଇ କହିବ ମୋର ଅଭିଳାଷ, ଶୟନ ମନ୍ଦିରେ, ଶୟନ ମନ୍ଦିରେ ହେବ ମିଳନ। ଯାଅ ଗୋ ସଖୀ ସଙ୍ଗାତ ମାନି ବଚନ, ଯାଅ ଗୋ ସଖୀ ସଙ୍ଗାତ ମାନି ବଚନ। ଯେବେ ଯେ ଅର୍ଜୁନ କରିବେ ଗୋ ମାନ, ତାଙ୍କ ବିନା ମୁହିଁ ହାରିବି ଜୀବନ। ଦୀନହୀନ ଶ୍ୟାମ କରେ ବର୍ଣ୍ଣନ, ଯାଅ ଗୋ ସଖୀ ସଙ୍ଗାତ ମାନି ବଚନ।
ବହୁତ ବଢ଼ିଆ ଲାଗଲା ଆଜ୍ଞା ଗୀତ।
ପୁରୁଣା ଗୀତ ମାନେ ଆଜ୍ଞା, ଯେନ୍ଟା ଅଳଙ୍କାର ଲାଗିଛେ, ସବୁ ପୁରାଣୀର ଅଳଙ୍କାର ଲାଗିଛେ।
ବହୁତ ସୁନ୍ଦର ଲାଗଲା।
ସେତ୍କି ବେଲେ ଏକ ରାତିନେ, ଏକ ଦିନେ ମୁଇଁ 16ଟା ଗୀତ ଘୋଷିଥିଲି।
16ଟା ଗୀତ?
16ଟା ଗୀତ ଘୋଷିଥିଲି।
ବାପରେ।
ଏବେ ଯେନ୍ ଆମର ପଞ୍ଚାୟତ ଯେନ୍ ରଜା ରୋଲ୍ କରସନ୍ ଆମର, କେନା ତାଙ୍କର ନାଁ, ଅକ୍ଷୟ ମାଝୀ।
ଆଜ୍ଞା।
ତାଙ୍କେ ପଚାରିଦେବେ ମତେ, ମୁଇଁ ଏକ ଦିନେ 16ଟା ଗୀତ ଘୋଷିଥିଲି, ଆର୍ ଏକ ପଦ ବି ନା ତାନି।
ବହୁତ ବଢ଼ିଆ ଆଜ୍ଞା। ଆମେ ଆଜି ଡେଟ୍ ନେ ତ ମାନେ ପିଲାକେ ମାନେ ଏବେ 16 ବୋଲେ ଆର୍ ଥନେ ଯୋ 14 ବୋଲି ଦେବା।
କିନ୍ତୁ ସେତ୍କି ବେଲେ କପି ନାଇଁ ଥାଇ।
ନାଇଁ ଥାଇ।
ଗୁରୁ ଆଜ୍ଞା ଲେଖିଛନ୍, ପୁରାଣିକ ଲେଖିଛନ୍, ସେ ହିସାବ ପୁରାଣିକ ହିସାବ ଚାଲୁଥିଲା।
ଆଜ୍ଞା। ଚାଲୁନ୍ ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଗୋଟେ ଜିନିଷ ଆପଣଙ୍କର ଏତେ ସୁନ୍ଦର ଗୋଟେ ମିଠା ସ୍ୱରରୁ ଗୀତ ଶୁଣବା ଲାଗି ମିଳିଲା, ସେଥିଲାଗି ବହୁତ ବହୁତ ଧନ୍ୟବାଦ ଆଜ୍ଞା। ନମସ୍କାର।
ଧନ୍ୟବାଦ।
ଭିଡ଼ିଓ ଦେଖିଲେ ଫ୍ରେଣ୍ଡସ୍, ଆଜି ଭିଡ଼ିଓ ଏନ୍ତା କିଛି ଥିଲା, ଆରୁ ଆମର ବନ୍ଧୁ ସାଙ୍ଗେ ବି ମିଲନ ହେଲା। ତ ଆଜି କେନ୍ତା କାଣା ଲାଗଲା?
ବହୁତ ମଜା ଲାଗଲା, ବହୁତ ସୁନ୍ଦର ଲାଗଲା। ଯେହେତୁ ନୂଆ ନାଁଟା ଆମ ଭବାନୀପାଟଣା ପାଖେ, ଆମ ଘର ପାଖେ ହଉଛି, ଖୁବ୍ ଭଲ ଲାଗଲା। କାଁ ଯେ ଦେଖ, ସବୁବେଲେ ଆମେ ସେ ଜୁନାଗଡ଼ ଏକା ଡେଗି ମାନେ ଡେଗଲା ପରେ ଖାଲି ନାଟ ଦେଖବାର୍ ଲାଗି ମିଲୁଥିଲା। କିନ୍ତୁ ଆଜି ଗୋଟେ ଆମର ଏ ଭବାନୀପାଟଣା ବ୍ଲକରେ ବି ନାଟ ଦେଖବାର୍ ଲାଗି ମିଳିଲା, ନାଟ ଓପନିଂ ହେଲା। ଆଉ ବହୁତ ଖୁସିର କଥା।
ବହୁତ ଖୁସିର କଥା ନାଇଁ?
ଆରୁ ମାନେ କିଛି ନୂଆ ନୂଆ କଳାକାର ବି ଥିଲେ, ଆର୍ ଆମକେ ଯେନ୍ ମାନେ ସ୍ୱାଗତ କଲେ, ସେଥିଲାଗି ବହୁତ ବହୁତ ଧନ୍ୟବାଦ ସେମାନକେ ବି। ଆଉ ଆଗକେ ବଢ଼ା ହୋ ଆର୍ ତମେ।
ଠିକ୍ ଅଛେ। ତ ଆଜିର ଭିଡ଼ିଓ ଏତ୍କି ନେ ରଖମା। ତ ଭିଡ଼ିଓ ଭଲ ଲାଗିଛେ, ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଭିଡ଼ିଓ ଯଦି ଗଲତି ଅଛି ବେଲେ ଛୋଟିଆ କମେଣ୍ଟ କରବେ। ବହୁତ ଜଲ୍ଦି ସେ ଭିଡ଼ିଓକେ ଚେଷ୍ଟା କର୍ମୁ କି ସୁଧରେବାର୍ ଲାଗି ସେ ଜିନିଷ୍ ମାନକେ। ତ ରହୁଛେ ଫ୍ରେଣ୍ଡସ୍, ଜୟ କଲା, ଜୟ କଳାକାର, ଜୟ ଜଗନ୍ନାଥ।